ଅସୁସ୍ଥ ଥିବାବେଳେ ନିଜ କଷ୍ଟକୁ ଭୁଲି ଛାତ୍ରୀଙ୍କୁ ସାହାଯ୍ୟ କରିଛନ୍ତି କ୍ରିକେଟର ଋଷବ ପନ୍ତ। ଛାତ୍ରୀଙ୍କ ପାଇଁ ବଢ଼ାଇଛନ୍ତି ସାହାଯ୍ୟର ହାତ। ମହାନତାର ପୁଣି ପରିଚୟ ଦେଇଛନ୍ତି ଭାରତୀୟ କ୍ରିକେଟର ଋଷବ ପନ୍ତ। ନିକଟରେ ଭଙ୍ଗା ପାଦରେ ବ୍ୟାଟିଂ କରିବାକୁ ଓହ୍ଲାଇ ଦେଶ ପାଇଁ ଖେଳିବାର ଜିଦ୍‌କୁ ସେ ଦର୍ଶାଇଥିଲେ। ଆଉ ପୁଣି ଏବେ କର୍ଣ୍ଣାଟକ ବାଗଲକୋଟ ଜିଲ୍ଲାର ଜଣେ ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସାହାଯ୍ୟର ହାତ ବଢ଼ାଇ ଏହି ଷ୍ଟାର କ୍ରିକେଟର ଏବେ ଚର୍ଚ୍ଚାରେ ଅଛନ୍ତି। ୱିକେଟ୍ କିପର ବ୍ୟାଟର ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ 40,000 ଆର୍ଥିକ ସହାୟତା ପ୍ରଦାନ କରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଆମେ କହୁଛୁ କର୍ଣ୍ଣାଟକର ବାଗଲକୋଟ ଜିଲ୍ଲାର ତାଲୁକର ରାବକାଭି ଗାଁର ବାସିନ୍ଦା ଜ୍ୟୋତି କାନାବୁର ମଠଙ୍କ କଥା। ସେ ପ୍ରି ୟୁନିଭର୍ସିଟି କୋର୍ସରେ 85% ନମ୍ବର ରଖିଥିଲେ। ହେଲେ ଆର୍ଥିକ ସମସ୍ୟା ଯୋଗୁଁ ଉଚ୍ଚଶିକ୍ଷା ଲାଭ କରିବେ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲେ। ସେ ଜାମଖଣ୍ଡିର ବିଜାପୁର ଲିଙ୍ଗାୟତ ଶିକ୍ଷା ସଂସ୍ଥାରେ ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ ପାଠ୍ୟକ୍ରମରେ ଆଡମିସନ ପାଇଁ ଯୋଗ୍ୟତା ହାସଲ କରିଥିଲେ। କିନ୍ତୁ ତାଙ୍କ ବାପା ତୀର୍ଥୟା କାନାବୁର ମଠ କଲେଜ ଫି ଦେବାକୁ ଅସମର୍ଥ ଥିଲେ। ଚା ଦୋକାନ କରି ପରିବାର ଚଳାଉଥିଲେ। ଝିଅ ଭଲ ପାଠ ପଢ଼ୁଥିଲେ ସୁଦ୍ଧା ଆର୍ଥିକ ସମସ୍ୟା ଭିତରେ ଝିଅକୁ ପଢ଼ାଇବା ତାଙ୍କ ପାଖରେ ଅସମର୍ଥ ଥିଲା, ଯାହାଫଳରେ ଝିଅ ନିରାଶ ହୋଇପଡ଼ିଥିଲେ। ତେବେ ସାହାଯ୍ୟ ପାଇଁ ପରିବାର ଲୋକେ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ନିକଟକୁ ଯାଇଥିଲେ। ଛାତ୍ରୀଙ୍କ ସହାୟତା ପାଇଁ ସମ୍ପୃକ୍ତ ବ୍ୟକ୍ତି ଜଣକ ବେଙ୍ଗାଲୁରୁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିଥିଲେ। ଏହି ସହାୟତା ଅନୁରୋଧ ଋଷବ ପନ୍ତଙ୍କ କାନରେ ବାଜିଥିଲା। ସେ ତୁରନ୍ତ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଆଉ 40,000 ଟଙ୍କା ଫି ସିଧାସଳଖ କଲେଜ ଆକାଉଣ୍ଟରେ ଜମା କରିଦେଇଥିଲେ, ଯାହାଫଳରେ ଜ୍ୟୋତିଙ୍କ ଉଚ୍ଚଶିକ୍ଷା ଲାଭରେ କୌଣସି ଅସୁବିଧା ହେବ ନାହିଁ। ଏହା ଜାଣିବା ପରେ ଜ୍ୟୋତି ତାଙ୍କୁ କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ଋଷବ ପନ୍ତ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଏକ କୃତଜ୍ଞତାପୂର୍ଣ୍ଣ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ କହିଛନ୍ତି, ତାଙ୍କୁ ଯେଉଁଭଳି ଭାବେ ସାହାଯ୍ୟ କରାଯାଇଛି, ଭବିଷ୍ୟତରେ ସେ ଏଭଳି ସହାୟତାପୂର୍ଣ୍ଣ କାର୍ଯ୍ୟ ନିଜେ କରିବେ। ତେବେ ଜ୍ୟୋତି ଆଗକୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛନ୍ତି। ତେବେ ଏଥିରେ ତାଙ୍କୁ ପନ୍ତ ସାହାଯ୍ୟ କରିଥିବା ବେଳେ ସେ ଆଗକୁ ବଢ଼ି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଋଷବ ପନ୍ତ ନିକଟରେ ଟେଷ୍ଟ କ୍ରିକେଟରେ ଭାରତର ଉପ ଅଧିନାୟକ ଭାବେ ଦାୟିତ୍ୱ ପାଇଛନ୍ତି। ସେ ଇଂଲଣ୍ଡ ଗସ୍ତରେ ଭାରତୀୟ ସ୍କ୍ୱାଡରେ ସାମିଲ ଥିଲେ। ମାଞ୍ଚେଷ୍ଟର ଟେଷ୍ଟରେ ଆହତ ହେବା ପରେ ବି ସେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ, ଯାହାକୁ ନେଇ ତାଙ୍କର ପ୍ରଶଂସା ମିଳୁଥିଲା। ଏବେ ଛାତ୍ରୀଙ୍କୁ ଆର୍ଥିକ ସହଯୋଗ ପରେ ପୁଣି ତାଙ୍କର ମହାନତାର ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଛି, ଆଉ ତାଙ୍କୁ ସମସ୍ତେ ଭରି ଭରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।